ଆମ ସହିତ ସୁଦର୍ଶନ ପଟ୍ଟନାୟକଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ପରିଚାଳନା କମିଟିର ପୂର୍ବତନ ସଦସ୍ୟ, ବାଲୁକା ଶିଳ୍ପୀ ଏବଂ ପଦ୍ମଶ୍ରୀ। ଶ୍ରୀଯୁକ୍ତ ପଟ୍ଟନାୟକ, ଆଜି ଆପଣ ଟିକେ ଆଶ୍ୱସ୍ତ ଅନୁଭବ କରୁଥିବେ, ଯାହା ହଉ ଶେଷରେ ବିଳମ୍ବରେ ହେଉ ପଛେ ଯେଉଁ ପ୍ରତିକ୍ରିୟାଟି ଆପଣ ସବୁବେଳେ ଦିଅନ୍ତି ଯେ ଗଜପତି ମହାରାଜ ଆଉ ଟିକେ ଏ ବାବଦରେ ହସ୍ତକ୍ଷେପ କରିବା ଉଚିତ, ଶେଷରେ ତ ସେୟା ହେଲା। ଗଜପତି ମହାରାଜ ବର୍ତ୍ତମାନ ବିଳମ୍ବରେ ହେଉ ପଛେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସିଧାସଳଖ ରାଜ୍ୟ ସରକାରଙ୍କୁ କହୁଛନ୍ତି ଯେ ଆପଣ ହସ୍ତକ୍ଷେପ କରନ୍ତୁ ଏବଂ ଆଲୋଚନା ଆରମ୍ଭ କରନ୍ତୁ ପଶ୍ଚିମବଙ୍ଗ ସରକାରଙ୍କ ସହିତ।
ଜୟ ଜଗନ୍ନାଥ। ପ୍ରଥମେ ତ ମୁଁ ଭବାନୀ ଗୋଟେ କଥା କହିବାକୁ ଚାହିଁବି। ଗୋଟେ ବହୁତ ଭୁଲ ତଥ୍ୟ ଚାରିଆଡେ ଯାଉଛି ଯେ ଆଜି ପରିଚାଳନା କମିଟିର ବୈଠକ ବସିଛି ବୋଲିଆ। ସ୍ପଷ୍ଟ କରିଦିଆଯାଇଛି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ। ଏହା ଗଜପତି ମହାରାଜ ମଧ୍ୟ ନିଜେ କହିସାରିଛନ୍ତି ଆଜି। ଏହା କୌଣସି ପରିଚାଳନା କମିଟିର ବୈଠକ ନୁହେଁ। କିନ୍ତୁ ମୁଁ ଦେଖୁଛି ବିଭିନ୍ନ ଗଣମାଧ୍ୟମ ଦ୍ଵାରା ଗୋଟେ ଭୁଲ ତଥ୍ୟ ଚାରିଆଡ଼ିକି ଯାଉଛି, ଯାହା ଫଳରେ କି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଏହା ଆଜି ଗୋଟେ ବହୁତ ବଡ କଥା ଯେ ନିଜେ ମଧ୍ୟ ଗଜପତି ମହାରାଜ ମଧ୍ୟ ୟା ପୂର୍ବରୁ ମଧ୍ୟ ଏ ବାବଦରେ ମୁକ୍ତିମଣ୍ଡପ ସହିତ ଆଲୋଚନା କରିକି କହିଥିଲେ। କିନ୍ତୁ ମୋ କହିବା କଥା, ଯୋଉଟା ପ୍ରଥମରୁ ଆମେ କହୁଥିଲେ, ଆମ ମନ୍ଦିର ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ ତାଙ୍କର ଯୋଉ କମିଟି କରିଛନ୍ତି, ସେ କମିଟିକୁ ତାଙ୍କର ନିଶ୍ଚିତ ଭାବରେ ଗୋଟେ ଟ୍ରଷ୍ଟ କରାଯାଇଛି, ଯାହା ତାଙ୍କ କ୍ୟାବିନେଟ ମିଟିଂର ନ୍ୟୁଜରୁ ଜଣା ପଡୁଛି ଯେ 27 ଜଣଙ୍କୁ ନେଇକିରି ଗୋଟେ କମିଟି କରାଯାଇଛି। ସେଥିରେ ଇସ୍କନର ଜଣେ ମେମ୍ବର ଅଛନ୍ତି ଏବଂ ପୁରୀ ଶ୍ରୀମନ୍ଦିରର ଜଣେ ସେବାୟତ ମଧ୍ୟ ତା ଦେହରେ ମେମ୍ବର ଅଛନ୍ତି। ଯଦି ତାଙ୍କର ଗୋଟେ ସୋସାଇଟି ଅଛି, ଗୋଟେ କମିଟି ଅଛି, ତାଙ୍କୁ ଆମ ପ୍ରଶାସନ ତରଫରୁ କାହିଁକି ଚିଠି ଲେଖାଯାଉନି? ଗୋଟେ ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ହବାର ଆବଶ୍ୟକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ମଧ୍ୟ ଲେଖିଛନ୍ତି। ମୁଁ ମଧ୍ୟ 2-3 ଦିନ ତଳେ ଅନରେବୁଲ ସିଏମ ସାର୍ଙ୍କୁ ମଧ୍ୟ ଦେଖା ହେଇଥିଲି, ତାଙ୍କୁ ମଧ୍ୟ କହିଥିଲି, ସେ ମଧ୍ୟ ଆଶ୍ୱାସନା ଦେଇଥିଲେ ଯେ ନାଇଁ, ଆମେ ଚିଠି ଲେଖିଛୁ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଉତ୍ତର ଆସିନି, କିନ୍ତୁ ଆମେ କେବେ ବି ହେଲେ ଏଇ ଦିଗରେ ଚୁପ୍ ବସିବୁନୁ, ନିଶ୍ଚିତ ଭାବରେ ତାଙ୍କ ସହିତ।
ନାଇଁ, ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଦିଦି ଯୋଉ ମୁଡ୍ରେ ଅଛନ୍ତି ସେ ଚିଠିର ଉତ୍ତର ଦେବେ ଏବଂ ଏ ସମସ୍ୟାର ସମାଧାନ କରିବେ? ବରଂ ଗଜପତି ମହାରାଜଙ୍କର ଏ ପରାମର୍ଶଟି ବୋଧହୁଏ ରାଜ୍ୟ ସରକାର ଗ୍ରହଣ ବି ତ କରିବେ ବୋଲି ଅନିଲ କହିଲେଣି।
ନାଇଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବେ। ଗଜପତି ମହାରାଜ ଯେତେବେଳେ ଯାହା କହିଛନ୍ତି ସରକାର ମଧ୍ୟ ଗ୍ରହଣ କରିଛନ୍ତି। ତା ନୁହଁ ଯେ ସରକାର ଗ୍ରହଣ କରିବେନି, ନିଶ୍ଚିତ ଭାବରେ ସରକାର ଗ୍ରହଣ କରିବେ, କିନ୍ତୁ ଇମିଡିଏଟ ହବା ଦରକାର। ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ବସିବା?
ଅନିଲ, ଆଉ ଅପେକ୍ଷା କରି ହଉନି। ପରିଚାଳନା କମିଟିର ପୂର୍ବତନ ସଦସ୍ୟ କହିଲେଣି ଯେତେ ଲମ୍ବା ସମୟ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ଆପଣ ଟାଣିବେ, ଇଏ ପ୍ରସଙ୍ଗ ଆହୁରି ବିବାଦୀୟ ହେବ। ଆପଣ ତ କହୁଛନ୍ତି ଯେ ଗଜପତି ମହାରାଜ ଯେଉଁ ପରାମର୍ଶ ଦେବେ, ପ୍ରତିକ୍ରିୟା ଦେବେ, ତାକୁ ଆମେ ବହୁତ ଗମ୍ଭୀରତାର ସହିତ ବିଚାର କରିବୁ। ଆଉ ସମୟ କାହିଁକି ଖୋଜିବେ ଅନିଲ?
ହେବା ଦରକାର, ବିବାଦର ତୁରନ୍ତ ଅନ୍ତ ହେବା ଦରକାର ଏବଂ ସେଠୁ ଜଗନ୍ନାଥ ଧାମ ନାମ ମଧ୍ୟ ଯଥାଶୀଘ୍ର ଉଠାଯିବା ଦରକାର। ମୁଁ ସେ କଥା କହୁଥିଲି, ଯେଉଁ କଥା ଆଜି ଯେଉଁ ଶ୍ରୀମନ୍ଦିରକୁ ନେଇକରି ଯେଉଁ ପ୍ରଶାସନିକ ବୈଠକ ବସିଥିଲା, ସେଥିରେ ମଧ୍ୟ ଏ ପ୍ରସଙ୍ଗ ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଯେଉଁ କଥା ମଧ୍ୟ ସୁଦର୍ଶନ ପଟ୍ଟନାୟକ ଏଠି ଉଲ୍ଲେଖ କରୁଥିଲେ, ସିଏ ମଧ୍ୟ ଆଉ ଗୋଟିଏ ଦିଗ, ଯେଉଁଠି ପ୍ରଶାସନିକ ସ୍ତରରେ ମଧ୍ୟ ସେ ଟ୍ରଷ୍ଟକୁ ଚିଠି ଲେଖାଯିବ। ହୁଏତ ସରକାର ଆ ଉପରେ ମଧ୍ୟ ଆଲୋଚନା କରି ସେ ଦିଗରେ ମଧ୍ୟ ପଦକ୍ଷେପ ନେଇପାରନ୍ତି। ଏବଂ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଥିଲେ, ଯଦି ଶେଷ ଲଢ଼େଇ ହେଉଛି ଆଇନଗତ ଲଢ଼େଇ, ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ବାକି ଯେଉଁ କଥାଟି ସାରା ଓଡ଼ିଶା ଲୋକଙ୍କ ମନରେ ଅଛି ଯେ ଘଟଣାର ତୁରନ୍ତ ବିବାଦର ଅନ୍ତ ହଉ, ସେଠୁ ଜଗନ୍ନାଥ ଧାମ ଉଠୁ ଏବଂ ଜଗନ୍ନାଥ ଧାମର ଯେଉଁ ନାମ ସେଠି ବିବାଦର ମାନେ ଭୁଲରେ ବ୍ୟବହାର ହେଉଛି, ତାର ସେଠୁ ହଟାଯାଉ, ସେ ଦାବି ଓଡ଼ିଶାବାସୀଙ୍କର ଅଛି ଏବଂ ସରକାର ମଧ୍ୟ ସେ ଦିଗରେ ପଦକ୍ଷେପ ନେଉଛନ୍ତି। ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏଇ କାମ ଜଲ୍ଦି ହେବ। ଏବଂ ଯେଉଁ କଥା ଆଜି ଶ୍ରୀମନ୍ଦିର ପରିଚାଳନା କମିଟି, ଯେଉଁ ଶ୍ରୀମନ୍ଦିର ସମ୍ପର୍କରେ ଆଜି ଯେଉଁ ପ୍ରଶାସନିକ ବୈଠକ ବସିଥିଲା, ସେଠାରେ ଯେଉଁ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଶ୍ରୀମନ୍ଦିର ଶବ୍ଦାବଳୀର ପ୍ୟାଟେଣ୍ଟ, ତେଣୁ ଏ ଶବ୍ଦାବଳୀର ପ୍ୟାଟେଣ୍ଟ ଏ ଆଇନଗତ ଲଢ଼େଇକୁ ଆଉ ଗୋଟେ ସପୋର୍ଟିଂ ଡକୁମେଣ୍ଟ ଭାବରେ ବ୍ୟବହୃତ ହେଇପାରିବ। ତେଣୁ ସବୁ ପ୍ରକାର ପଦକ୍ଷେପ ଯାହା ଯାହା ସରକାର ସ୍ତରରେ ନିଆଯାଇପାରିବ, ସେଥିପାଇଁ ସରକାର ପ୍ରସ୍ତୁତ।
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ସରକାର ଯେଉଁ ପଦକ୍ଷେପର ଆବଶ୍ୟକତା ରହିବ ସରକାର ସେ ପଦକ୍ଷେପ ନେବେ ଏବଂ ଗଜପତି ମହାରାଜଙ୍କର ଯେଉଁ ପରାମର୍ଶ ରହିଛି, ଯେଉଁ ନିବେଦନ ରହିଛି, ଯେଉଁ ଅନୁରୋଧ ରହିଛି, ତାକୁ ସରକାର ବଡ଼ ଗମ୍ଭୀରତାର ସହିତ ନେଇଛନ୍ତି। ଆଉ ପ୍ରଶାସନିକ ସ୍ତରର ନୁହେଁ, ଏଣିକି ବୋଧହୁଏ ସିଧାସଳଖ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ରାଜ୍ୟ ସରକାର କରିବେ, ଏ ଆଶା ଆପଣ ବି କରିପାରୁଥିବେ ଏବଂ ଆପଣ ଟିକେ ଆଶ୍ୱସ୍ତ ଥିବେ।
ନାଇଁ, ମୁଁ ଜମା ଆଶ୍ୱସ୍ତ ନାହିଁ, କାରଣ ଆପଣ ମମତା ବାନାର୍ଜୀଙ୍କ ସହିତ ଆପଣ ଯେତେ ଆଲୋଚନା କରିବେ ବିଶେଷ କିଛି ଫଳ ହବ ନାହିଁ। ସେଟା ଆଇନ ଅନୁସାରେ ହେଇପାରିବ।
ଆପଣ ତ କିଛି ଦିନ ପୂର୍ବରୁ କହୁଥିଲେ ଯେ ଆଇନଗତ ବିକଳ୍ପକୁ କାହିଁକି ଆପଣେଇବେ, ଆଉ କିଛି ବିକଳ୍ପ ଅଛି ତାକୁ ଆପଣାନ୍ତୁ, ତାପରେ ଶେଷ ବିକଳ୍ପ ଆଇନଗତ ବିକଳ୍ପ।
ନାଇଁ, ମୋର କହିବା କଥା ହଉଛି ଯେ ପ୍ରଥମେ ଆମ ହାତରେ ଯାହା ଅଛି ତାକୁ ଆମେ ଉପଯୋଗ କରିବାର ଆବଶ୍ୟକତା ଅଛି। ପ୍ରଥମ କଥା ହଉଛି ତାଙ୍କର ଗୋଟେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟରେ ଆମର ଜଣେ ସଭ୍ୟ ଅଛନ୍ତି। ସେ ସଭ୍ୟ ପ୍ରଥମେ ସେଥିରୁ ଇସ୍ତଫା ଦେବାର ଆବଶ୍ୟକତା ଅଛି ଏବଂ ଗୋଟେ ଚିଠି ଦେବାର ଅଛି। ସେ ଚିଠିଟାକୁ ପ୍ରଶାସନ ମଧ୍ୟ ଲେଖିକି ତାଙ୍କୁ ଦଉ, କଣ ଲେଖିକି ଦେବେ, କାହିଁକି ନା ସେ ରାମକୃଷ୍ଣ ଦାସ ମହାପାତ୍ର ପରିଷ୍କାର ଭାବରେ ଲେଖିବାର ଅଛି ଯେ ମୋ ସହିତ ଚଞ୍ଚକତା କରାଯାଇଛି, ଏଇଟା ଧାମ ନୁହେଁ, ଏଇଟା ଗୋଟେ ରେକର୍ଡ ହେଇକି ରହିବ। ପ୍ରଥମ କଥା ସେ ଇସ୍ତଫା ଦେବାର ଅଛି। ଦ୍ୱିତୀୟ କଥା, ଓଡ଼ିଶାରେ ଆମର ଯୋଉ ଇସ୍କନ ବ୍ୟବସ୍ଥା ଅଛି, ସେ ଇସ୍କନକୁ ମଧ୍ୟ ତାକୁ ଚିଠି ଦିଆଯାଉ ଯେ ସେମାନେ ମଧ୍ୟ ପ୍ରତିବାଦ କରିବେ, ଏଟାକୁ ଧାମ ଭାବରେ ବ୍ୟବହାର କରା ନଯାଉ। ତୃତୀୟ କଥା ହଉଛି ଯୋଉଟା ରାଜ୍ୟ ସରକାର ଯେଭଳି ଭାବରେ ତାଙ୍କ ସାଙ୍ଗରେ ଚିଠି ପତ୍ର ଆଦାନ ପ୍ରଦାନ କରୁଛନ୍ତି କରନ୍ତୁ, ଆବଶ୍ୟକ ପଡ଼ିଲେ କୋର୍ଟ କଚେରୀକୁ ଯିବେ। ମୁଁ ଯେମିତି କହୁଥିଲି, ଚତୁର୍ଥ କଥାଟି ହଉଛି ବଡ ବହୁତ କଥା ଯେ ପୁରୀରେ ତାଙ୍କୁ ଯୋଉ 5 ଏକର ଜମି ଦିଆହେଇଛି ୱେଷ୍ଟବେଙ୍ଗଲ ସରକାରକୁ, ତାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଉ। ଯେଭଳି ଭାବରେ ଆପଣ ଅସ୍ତ୍ରବିରତି ହେଲା, ସେମିତି ଗୋଟେ ଅସ୍ତ୍ରବିରତି କରାଯାଉ ଏବଂ ତାଙ୍କୁ କୁହାହବ ଏଇଭଳି ଆତଙ୍କବାଦ ଚଳିବ ନାହିଁ, ଏ ଆତଙ୍କବାଦ ବିରୁଦ୍ଧରେ ଆମେ ମଧ୍ୟ ମାନେ ସଂଗ୍ରାମ କରିବୁ। ଏବଂ ବହୁତ ବଡ କଥା ହେଲା, ଆପଣଙ୍କର ତ ଅନେକ କିଛି ଆଇନ କାନୁନ ଅଛି, କିନ୍ତୁ ସବୁଗୁଡ଼ିକ ଗୋଟେ ବାକ୍ସରେ ରଖି ତାଲା ପକେଇଦେଲେ ଯାହା ଅବସ୍ଥା ହବ ସେୟା ହିଁ ହେଇଛି। କଣ ପାଇଁ ରଥରୁ ବଳଭଦ୍ର ପଡିଗଲା ପରେ ଏପର୍ଯ୍ୟନ୍ତ ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? କଣ ପାଇଁ ରତ୍ନ ଭଣ୍ଡାର ଚାବି ହଜିଗଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ? ଆପଣ ଏଇ ସବୁ ଯୋଉ ନାହିଁର ଉତ୍ତର ଯଦି ଖୋଜିବେ, ସେଇ କାରଣରୁ ହିଁ ଏତକ ଅବ୍ୟବସ୍ଥା ସୃଷ୍ଟି ହଉଛି ଏବଂ ଆଗାମୀ ଦିନରେ ବଢିପାରେ। ମୋର କହିବା କଥା ହଉଛି ରାଜ୍ୟ ସରକାର ଯେତେ ଶୀଘ୍ର ସମ୍ଭବ ଯୁଦ୍ଧ କରିବାକୁ
ଆପଣ ଟିକେ ବିଳମ୍ବରେ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଲେ ଅନିଲ ବିଶ୍ୱାଳଙ୍କ ଠାରୁ। ଅନିଲ ବୋଧ ଅତି ଚତୁରତାର ସହିତ ଖସିଯିବେ ଏବଂ ଆମକୁ ମଧ୍ୟ ସମୟ ଆଉ ମିଳିବ ନାହିଁ ଅନିଲକୁ ଏ ପ୍ରଶ୍ନ ପଚାରିବା ପାଇଁ। ପରବର୍ତ୍ତୀ ସମୟରେ ଯେବେ ଡିବେଟ୍ ହେବ ଅନିଲଙ୍କ ସହିତ, ଏ ବାବଦରେ ଟିକେ ଅନିଲ ଉତ୍ତର ରଖିବା ଉଚିତ ହେବ। ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରାୟ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି ଯେ ପ୍ରକୃତରେ ଏଇ ଯେଉଁ ଗଜପତି ମହାରାଜଙ୍କର ନିବେଦନ ଏବଂ ଅନୁରୋଧ ପରେ ଆପଣଙ୍କୁ ଲାଗୁଛି ଯେ ଏ ସମସ୍ୟାର ଗୋଟେ ସମାଧାନ ହେବ ନା ଦିଦିଙ୍କର ଯେଉଁ ଆପ୍ରୋଚ୍ ବା ଯେଉଁ ତାଙ୍କର ଆଟିଚ୍ୟୁଡ଼ ତାକୁ ନେଇକରି ଆପଣ ଟିକେ ସନ୍ଦିହାନ ବି ଥିବେ ଯେ ଦିଦି ଏତେ ସହଜରେ ମାନିବା ଲୋକ ନୁହନ୍ତି?
ନାଇଁ, ଜିତ୍ ବାଦରେ ଗୋଟେ ଚାଲିଛି। ନିଶ୍ଚିତ ଭାବରେ ଯଦି ଗଜପତି ମହାରାଜା କହିଛନ୍ତି, ଦିଦି ନିଶ୍ଚିତ ଭାବରେ ମାନିବେ ବୋଲି ଆମର ଆଶା ଅଛି। ସମସ୍ତ ଓଡ଼ିଆମାନଙ୍କର ଭାବନାକୁ ଦିଦି ନିଶ୍ଚିତ ସମ୍ମାନ ଦେବେ। ଯଦି ନଦେବେ ତାହେଲେ ରାଜ୍ୟ ସରକାରଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ଅଛି। ଯେତେ ପ୍ରକାର ବିକଳ୍ପ ବ୍ୟବସ୍ଥା ଅଛି ତାର ସମସ୍ତ ପ୍ରକାର ମାନେ କରାଯିବା ଦରକାର। କିନ୍ତୁ ମୋର ଆଶା ଅଛି ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ହେବ। ମହାପ୍ରଭୁ ନିଶ୍ଚିତ ତାଙ୍କୁ ସଦ୍ବୁଦ୍ଧି ଦେବେ। ସେ ବହୁତ ଶୀଘ୍ର ଏଇ ଧାମ ଶବ୍ଦକୁ ଏଇ ଦୀଘା ମନ୍ଦିରରୁ ଉଠେଇବେ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘା ବୋଲି ଲେଖିବେ।
ତାମାନେ ଆପଣଙ୍କୁ ଲାଗୁଛି ସବୁକିଛି ମହାପ୍ରଭୁଙ୍କ ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି, ସିଏ ଚାହିଁଲେ ବିବାଦର ସମାଧାନ ହେବ, ନହେଲେ ନାହିଁ?
ନା, ମହାପତିଙ୍କ ନିଷ୍ପତ୍ତି ଆମେମାନେ ଉଦ୍ୟମ ନ କଲେ ମହାପ୍ରଭୁ କେମିତି ନିଷ୍ପତ୍ତି କରିବେ? ଆମେମାନେ ସମସ୍ତେ ଉଦ୍ୟମ କରିବା ଦରକାର। ଆଜି ଗଜପତି ମହାରାଜାଙ୍କ ଉଦ୍ୟମ ସ୍ୱାଗତ
ବଡ଼ ସରକାର ସିଏ, ତେଣୁ
ସେ ଯୋଉ ସବୁ ମାନେ କଥା କହିଛନ୍ତି ନିଶ୍ଚିତ ଭାବରେ।
ଆପଣ ପରୋକ୍ଷରେ ଏହା କହିବାକୁ ଚାହାନ୍ତି ଯେ ସବୁଠାରୁ ବଡ଼ ସରକାର
ନିଶ୍ଚିତ, ଆମେ ଉଦ୍ୟମ କଲେ ମହାପ୍ରଭୁଙ୍କର ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ।
ଓକେ, ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ପରାମର୍ଶ ରାଜ୍ୟ ସରକାରଙ୍କୁ ଦେବେ, ଯେହେତୁ ସେ ସବୁଠାରୁ ବଡ଼ ସରକାର, ତେଣୁ ରାଜ୍ୟ ସରକାରଙ୍କୁ ଏ ପରାମର୍ଶ ଦେବେ ଏବଂ ରାଜ୍ୟ ସରକାର ଦେଖିବା କଥା ଅନିଲ କେତେ ଶୀଘ୍ର ଏ ଆଲୋଚନା ଟେବୁଲକୁ ଆସୁଛନ୍ତି ଏବଂ ଏ ସମସ୍ୟାର ସମାଧାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।